ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିରାଗ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆରମ୍ଭ ହେଲା। କ'ଣ ଆକ୍ଚୁଆଲି ଆସିକି ବୋଲବମରୁ ଘରେ ଏବେ ଆସିକି ପହଞ୍ଚିଲି। ଯେଉଁମାନେ ପୂର୍ବ ବୋଲ ପର୍ଟିକୁଲାର ବୋଲବମର ବ୍ଲଗଟା ଛଡ଼ା ଅଲରେଡ଼ି ହେଇସାରିଲାଣି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, କାହିଁକିନା ବହୁତ ସାରା ଘୋ ଘା ମଜା ମସ୍ତି ଧୁମ୍ ସାରା ହେଇଛି ରାତି ସାରା। ଏଇ ଯାତ୍ରା ନାଚ ହେଇଛି। ଯିଏ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଏବେ ଆସିକି ପହଞ୍ଚିଲି, ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରେ। ଘରେ ପହଞ୍ଚିଲି କ'ଣ ପୁରା ଅବସ୍ଥା ମାନେ ରାତିରୁ ଉଠିକି ପଳେଇଥିଲୁ ବୋଲି ଶୀଘ୍ର ଢାଳି ଦେଇକି ପଳେଇ ଆସିଲୁ। ଦିନ କ'ଣ ତ ଯେଉଁଦିନ ବୋଲବମ ଗଲୁ ସେଦିନ ବର୍ଷା ଟୋଟାଲ ହେଲାନି। ଆଜି ଦେଖ, ସକାଳୁ ଢାଳିକି ଆସିଲା ପରେ କୁଛତ୍ର ବର୍ଷା ପୁରା ଲାଗିକି ରହିଛି ବର୍ଷା। ଦେଖନ୍ତୁ ବାହାରେ ଦେଖନ୍ତୁ, ଏ ଦେଖ ପ୍ରବଳ ବର୍ଷା, ପୁରା କୁଛତ୍ର ବର୍ଷା ଲାଗିକି ରହିଛି। କୁଛତ୍ର ବର୍ଷା ଲାଗିକି ରହିଛି। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଗୋଡ଼ ହାତର ପରିସ୍ଥିତି ପୁରା ବେହାଲ। ପ୍ୟାଣ୍ଟ ଡ୍ରେସ୍ ଫ୍ରେସ୍ ସବୁ ପାଲଟିକି ଯିବା, ଟିକେ ଗୋଡ଼ ହାତ ରଶ୍ମି ଘଷିଦେବ, ଶୋଇବା ଟିକେ। ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବା। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ଅଳ୍ପ କିଛି ବାକି ଅଛି। ବାକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 15,000 କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପାଣି ଆକ୍ଚୁଆଲି ଢାଳିକି ପଳେଇ ଆସିଥିଲୁ, ପଳେଇଥିଲି ଡ୍ୟୁଟି। ଡ୍ୟୁଟିରୁ ଆସିକି ପହଞ୍ଚିଲି। ଟୋଟାଲି ରାତି ସାରା କାଲି ଶୁଆ ହେଇନି, ଆଜି ସକାଳୁ ଟୋଟାଲି ରେଷ୍ଟ ନେଇନି। ଗୋଡ଼ ଫୋଡ଼ ସବୁ ଫୁଟୁକା ହେଇକି ଅବସ୍ଥା ପୁରା ବେହାଲ। ଏବେ ଆସିକି ଘରେ ଖାଇ ପିଇକି ଜଷ୍ଟ ରଶ୍ମି ତାର ତା ପୁରା ମାଲିସ ଚଲେଇଛି ଗୋଡ଼କୁ। ଏଠି ମାଉନୁମା ତାର ଖେଳୁଛି, ତାର ମେଥ ପ୍ଲସ୍ ଧରି ଖେଳୁଛି। ରଶ୍ମି ତାର ଏଠି ଚାଲିଛି।
ହେଇ ବା ଚୁଡ଼ାଗୁଣ୍ଡ।
ତାକୁ ଟିକେ ନେଇ
ନା, ସେ ଚୁଡ଼ାଗୁଣ୍ଡ କରିବେ ତମେ।
କୋଉ ବର୍ଷ ଫୁଟୁକା ହୁଏ ନା, ମେନ୍ କଥା ଏଇ ଯୋଉ
ଏଇଟା କଣ ହେଇଛି ଲୋ ବୁଲୁ?
ହଁ ବା, ଏଇଟା ପୁରା ସାଂଘାତିକ। ଏଇଟା ପୁରା ଫୁଟୁକା ହେଇଯାଇଛି।
ଆଉ କିଛି ବାଟ ଚାଲିଥିଲେ ଏଇଟା ପୁରା ଆଉ ମାନେ ପାଦ ଲଗେଇବା
ପୁରା ଫୁଲି ଯାଇଥାନ୍ତା, ପୁରା ଫୁଲି ଯାଇଥାନ୍ତା ଆଉ।
ଏଇଟା ପୁରା ସାଂଘାତିକ ଆକାରରେ ହେଇଛି।
ଏଇଟା ବଡ଼ଟେ ହେଇଯାଇଛି।
ବଡ ନାଇଁ, ପୁଣି ଅନାନି, ବେଶୀ ବାଟ ଚାଲିଲେ ଯୋଉମାନଙ୍କର ସେ କାହିଁ ପାଦ ଲଗେଇ ପାରନ୍ତି, ଏଇଗୁଡ଼ା ନୁହଁ ନା ପୁରା ଫୁଲି ଯାଇକି ପୁରା ଆଉ ଜମା ପାଦ
ହଁ, ପୁରା ଗେଟିସ୍ ବାହାରିଯିବ।
ମୁଁ ଆର ବର୍ଷ ଯିବି।
ଗେଟିସ୍ ବାହାରିଯିବ। ତାପରେ ଏଠି ଯୋଉ ରାସ୍ତା ଆକ୍ସିଡେଣ୍ଟ ହେଉଛି, ସେ ଯୋଉ କାଚ ଗୁଡ଼ା ପଡ଼ୁଛି, ଗୋଡ଼ି ତ ଏକରେ ପଡ଼ୁଛି, ସେ ଯୋଉ କାଚ ପଶିଗଲା ବେଳକୁ ଭାଇ ତମ ଜୀବନ ପୁରା ବେହାଲ ହେଇଯିବ। ଆଉ ସବୁ ବୋଲବମ୍ ଯାଇକି କିଏ କୋଉଠି ସବୁ ପାଣି ଢାଳିଲେ ଆଉ ନିହାତି ଭାବରେ କମେଣ୍ଟରେ ଜଣେଇବେ।
ତମେ କାହିଁକି କାଚ ବାଟେ ଆସୁଥିଲ?
ଆରେ କାଚ ରାସ୍ତା କଡ଼ରେ ଆସିବାକୁ ପଡ଼ୁଛି, କାରଣ ରାସ୍ତା କଡ଼ରେ ହିଁ ସବୁ କାଚ ଗୁଡ଼ା ପଡ଼ିଛି। ଆଉ ରାସ୍ତା ଉପରକୁ ଗଲେ ଗାଡ଼ି ଘୋଡ଼ା ଯାହା ହେଉଛି ଭାଇ ଚଢ଼େଇ ଦେବେ। ଆମର ଏକରେ ଗୋଟେ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କରିଛି, ଆମର ଜଣେ ଯାଇଥିଲା ତ ଗାଡ଼ି ବାଡ଼େଇ ଦେଲା। ସେ ଗୋଟେ ମଦୁଆ ଆସିକି ବାଇକ୍ ନେଇକି ଆସୁଥିଲା, ଝିଅ ପିଲାଟେ ତାକୁ ବାଡ଼େଇ ଦେଲା। ଆଉ କ'ଣ କରିବ, ଏଇଭଳିଆ ସବୁ। ଆଉ କଡ଼ରେ ବାଧ୍ୟ ହେଇକି ଆସିବାକୁ, ବରଂ ଟିକେ କଷ୍ଟ ହଉ, ରାସ୍ତା କଡ଼ରେ ଜୀବନକୁ ବଞ୍ଚେଇବା ପାଇଁ ଆସିବାକୁ ପଡ଼ିବ। ଆଉ ତାର କାର୍ଯ୍ୟକ୍ରମ ଏବେ ଚାଲିଛି, ଘଷା ମୋଡ଼ା ହେବ, ତାର ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା। ରେଷ୍ଟ ନେଇକି ଆପଣଙ୍କ ସାଙ୍ଗରେ ଦେଖା ହେବା। ଚାଲନ୍ତୁ। ବର୍ତ୍ତମାନ ଶୋଇବାକୁ ବାହାରିଥିଲି, ପାର୍ସଲ କ'ଣ ରଶ୍ମି ମଗେଇଥିଲା, ଦୁଇଟା ତିନିଟା ଆସିକି ସେ ଭାଇ ଫୋନ୍ କଲେଣି, ଯାଇକି ନେଇକି ଆସିଲି। ଆସିଲା ପରେ କ'ଣ ରାକ୍ଷୀ ମଗେଇଛି ଗଲା, ତିନି ଚାରିଟା ପାର୍ସଲ ଆଇଛି, ତିନି ଚାରିଟା ପାର୍ସଲ ଆସିଛି, ଦେଖାଉଛି ଆପଣ ତ। ବସା ଏଇଠି। ସିଏ ତାର ବୁଲି ବୁଲି ଆଇଲା, ଦେଖ ଚାରିଆଡ଼େ ବୁଲୁଛି ସବୁବେଳେ। ଦେଖ ତୁ କ'ଣ ପାର୍ସଲ ଆଇଛି ଦେଖି। ତିନିଟା ଆଇଛି ପାର୍ସଲ। କେତେ ରାକ୍ଷୀ ମଗେଇଥିଲୁ? 30ଟା ଭଳିଆ। ଫ୍ୟାନ୍ ଦେ ନା ଫ୍ୟାନ୍, ମୋ ଦେହ ଭଲ ନାହିଁ ଥଣ୍ଡାରୁ।
ରାତିରେ ଆମେ କଣ ତମ ପାଇଁ ଆମେ ମା ଝିଅ ବି ମରିବୁ?
ଥଣ୍ଡା ପାଇଁ ଆଖି ଗୁଡ଼ା ଭଳିଆ ଦେଖାଯାଉଛି ପୁରା ଥଣ୍ଡା, ଜ୍ୱର, ଗଳା ବିନ୍ଧା ପ୍ରବଳ। ଏ ତିନିଟା ପାର୍ସଲ ଆଇଛି, ଖୋଲି ଦେଖିବା ଗୋଟେ।
ଦେଖ। ଦେଖ, ଅରୁଆ ଚାଉଳ, ସିନ୍ଦୁର, ପଇସା। ଏଇ ପଇସାଟା ସେ ଯୋଉ ଥାଳିରେ ଥୋଇକି ପୂଜା କରିବାକୁ।
ହଁ, ବଢ଼ିଆ ବଢ଼ିଆ ରାକ୍ଷୀ ଆଇଛି ତ।
ହେଲା, ଦେଖ, ଏଟା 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 ହେଲା।
ଆଉ ଦେଖିବା।
ଆଉ
ଏଇଟା ଦେଇଛି ସିନ୍ଦୁର, ଅରୁଆ ଚାଉଳ ଫରୁଆ ଚାଉଳ ଦେଇଛି।
ଏଇ ଏଥିରେ ବି ଦେଇଛି। ଏଇ ଦେଖିଲ? ଆଉ ଦେଖିବ।
ଏତିକି ରାକ୍ଷୀ ଗଦା କରେ। ଏଇଟା ତ ବଢ଼ିଆ ହେଇଛି।
ଦେଖାଉନି।
ଏଇଟା ଜବର ହେଇଛି ରେ।
ବଢ଼ିଆ ଦେଖାଯାଉଛି।
ଏଇଟା ତ ଥାଉ, ଏଇଗୁଡ଼ା ସବୁ ରିଟର୍ନ ମାରିଦେ। ଏଇଗୁଡ଼ା ଜବର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଟା ଧର। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ମୁଁ ଶୋଇ ପଡ଼ିଥିଲି ଆସିକି, ଶୋଇକି ବର୍ତ୍ତମାନ ଉଠିଲି। ଉଠିଲି ବୋଲି ଏକାଥରେ 6ଟା, 6:30। ଗୋଡ଼ ହାତ ଗୁଡ଼ା ଟିକେ ଏତେ ବି ବଥା କମିନି। ଯାଇଥିଲି, ଟିକେ ମେଡ଼ିସିନ ନେଇକି ଆସିଲି। ରଶ୍ମି ତାର ରୋଷେଇ ଘରେ କ'ଣ ଖାଇବା ପାଇଁ ବନଉଛି, ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ। ମୁଁ ବି ଠିକ୍ସେ ଚାଲିପାରୁନି, ଆଉ ଆଖିରୁ ତ ଜାଣିପାରୁଥିବେ ଦେହ ପୁରା ପରିସ୍ଥିତି ଭଲ ନାହିଁ। ରୋଷେଇ ଘରକୁ ଯିବା, କ'ଣ ଚାଲିଛି ଦେଖିବା। କ'ଣ ଚାଲିଛି ମ୍ୟାଡ଼ାମ୍? ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା।
କ'ଣ କଟା ଚାଲିଛି? ଖାଲି ଆଳୁ ଗୁଡ଼ାକ କାଟିକି ଟମାଟୋ ଫମାଟୋ ଗଦା କଲଣି।
ଓହୋ, ତମେ ଇପି ଖାଇବ?
ବିନା ପିଆଜ ରସୁଣ?
ହୁଁ।
ଆଉ ବିନା ପିଆଜ ରସୁଣର ଟିକେ ଇପି ହବ, ଖାଇଦେବା। ଖାଇଦେଇକି ମେଡ଼ିସିନ ଖାଇକି ପୁଣି ଶୋଇବା। ଯେତିକି ମାନେ କଷ୍ଟ ହେଇଛି, ମିନିମମ୍ 3-4 ଦିନ ଶୋଇଲେ ହିଁ ସେ ସବୁ ମାନେ ସବୁ ଦେହ ପା ମୋତେ ଲାଗୁଛି ଭଲ ହେବ। ଏକାଥରେ ଥଣ୍ଡା, ଜ୍ୱର, ଘୋଳା ବିନ୍ଧା, ମାନେ ସେଇଥିରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଆଉ ଏତେ କଷ୍ଟରେ କରୁଛି, କିନ୍ତୁ ଆପଣମାନେ କଷ୍ଟ ବୁଝିପାରୁନାହାନ୍ତି। ଆଉ ସେଇଆକୁ ଜ୍ୱର ଥଣ୍ଡା ତିନିଟା ଏକାଥରେ। ଔଷଧ ନେଇକି ଆସିଲି, ଚାଲିଛି ମ୍ୟାଗି। ମ୍ୟାଗି ଏପଟେ ମ୍ୟାଗି।
ବାଁ ହାତ ଘୋଚେଇକିରି ମୋ ହାତ।
ତାର ମ୍ୟାଗି କରୁଛି। ଆଉ ଚାଲ ଯିବା, ମ୍ୟାଗି ରୁମ୍ରେ ଟିକେ ରେଷ୍ଟ ନେଉଥିବ। ମ୍ୟାଗି ହେଲେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ଆମର ତିଆରି ହେଇକି ପଳେଇ ଆସିଲା, ପୁରା ସ୍ପେଶାଲ ବିନା ପିଆଜ ରସୁଣ ମ୍ୟାଗି। ଖାଇଦେଇ କଥା। ବର୍ତ୍ତମାନ ଶୋଇ ପଡ଼ିଥିଲି, ମେଡ଼ିସିନ ଖାଇକି ମ୍ୟାଗି ଖାଇକି ଶୋଇଥିଲି ବା ଉଠିଲି 10ଟା, 10:30 ଟାଇମ୍ ହେଲାଣି। ଦେହ ଆକ୍ଚୁଆଲି ପୁରା ଖରାପ। ବୋଲବମ୍ ଯାଇକି ଜ୍ୱର, ଥଣ୍ଡା ଆଉ ଘୋଳା ବିନ୍ଧା ପୁରା ପ୍ରଚୁର ହେଉଥିଲା। ଟିକେ ଔଷଧ ଖାଇଲା ପରେ
ହେଲେ ଝିଅ ତୁ କଥା କହିଲୁ।
ଆଉ ଔଷଧ ଖାଇଲା ପରେ ଟିକେ ଝାଳ ଫାଳ ପ୍ରବଳ, ପୁରା ଓଦା ହେଇଯାଇଛି ଗଦି, ପୁରା ଓଦା ହେଇ ଝାଳ ବାହାରିକି। ଆଉ ଶୋଇଥାନ୍ତି ଆଉ ଟିକେ, ଝିଅ ତାର ଉଠେଇଦେଲା। ତାପରେ ମୁଁ ଖାଇନଥିଲି, ଖାଲି ଅଳ୍ପ ଟିକେ ମ୍ୟାଗି ଖାଇକି ଔଷଧ ଖାଇକି ଶୋଇପଡ଼ିଥିଲି। ଉଠିଲି, ଟିକେ ଏବେ ଭଲ ଲାଗୁଛି। ପୁରା ଜ୍ୱର ପୁରେଇଥିଲା ଯେ ମାନେ ଖଟରୁ ଉଠିବା ଅସମ୍ଭବ। ଉଠିଲା ପରେ ଏଇ ବାଇଆଣୀ ମୋର ଉଠେଇ ଦେ ହେଲା। ଚୋଇନୁ କି ଚୋଇନୁ? ମୋତେ ଖାଲି ଉଠେଇକି ଦଉଛୁ, ତୁ ନିଜେ ଚୋଉନୁ, ମୋତେ ଉଠେଇ ଦଉଛୁ। ଆଉ ନିଜେ ଶୋଇଲାନି, ମୋତେ ବି ମୋ ସାଙ୍ଗେ ନାଗି ମୋତେ ବି ଉଠେଇଦେଲା। ଆଉ ଉଠିଲି ଏକାଥରେ। ତାର ଖାଇବା, ତା ଖାଇବା ତା ମାମା ତିଆରି କରୁଛି ଖାଇବା, ତା ପାଇଁ ତା ଖାଇବା ରେଡ଼ି ଚାଲିଛି। ବସିକି ରଶ୍ମି ତାର ଖାଇବା ରେଡ଼ି ଚଲେଇଛି। ତାର ଝିଅର ତାର କ'ଣ କ୍ଷୀର ଫିର ରୁଟି ଫୁଟି କ'ଣ ଚଲେଇଛି। ଅନେଇଛି ଇଏ ମହାରାଣୀ ତାଙ୍କର ଏଇଠି ବସିକି ଖେଳୁଛନ୍ତି। ହାତ ହଲେଇଲା। କ'ଣ କି, କ'ଣ କି ନିଦ ମାରୁନି? ଏ ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା କରିଦିଅ, କରିଦିଅନି। ତାଲି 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 ତାଇ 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 ତାଲି ବଜେଇ ଦିଅ, ତାଲି। ହଁ, ତାଲି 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 ତାଲି। ହଁ ଚୁନା, good girl, good girl, good girl. ବର୍ତ୍ତମାନ ଶୋଇ ଯିବା, ଖାଇଦେବା। କ'ଣ ରୁଟି କ୍ଷୀର ଫିର ହେଇଛି, ବାକି ସାଧା ତ ଖିଆ ହବ। ଖାଇଦେବା, ଖାଇଦେଇକି ଆଉ ଶୋଇବା। ଆଜି ଆକ୍ଚୁଆଲି ଭିଡ଼ିଓ କରିବାରେ କୌଣସି ମୋଟିଭ୍ ନଥିଲା, କାହିଁକିନା ସକାଳୁ ବୋଲବମ୍ରୁ ଆସିଲା ପରେ ଦେହର ପରିସ୍ଥିତି ଯାହା ଯେମିତି ଥିଲା, ଏ ସନ୍ଧ୍ୟା ବେଳଠୁ ପୁରା ଖରାପ ହେଇଗଲା। ଜ୍ୱର ଫର ପୁରେଇକି ମାନେ ଘୋଳା ବିନ୍ଧା ପ୍ରଚୁର। ଭିଡ଼ିଓ କରିବାର ପ୍ରପୋଜାଲ୍ ନଥିଲା, ଏମିତି କରୁ କରୁ କରିଦେଲି। ମୋର ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସିଏ ଗଳିକି ଅନେଇକି ଦେଖ କେମିତି। କହନି କିଲୋ, କହନି କି ତୁ କହନି କହୁଛୁ କି ତୁ ଆଇ କରିବୁ କି? ଆ ହୁଁ ଆଜି ଆଇ ଆଇଛି ଆଇଛି। ଆଉ ବାକି ଏମିତି କିଛି ଭିଡ଼ିଓ ଥିଲା, କରିଛି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ। ମୋର ଆଶା ଆପଣଙ୍କୁ ଭଲ ଲାଗିଥିବ। ବାକି ବହୁତ ଜଣ କମେଣ୍ଟ କରୁଛନ୍ତି ପୂର୍ବ ଭିଡ଼ିଓରେ, ବହୁତ 2, 3, 4, 5 ଜଣ ଭାଇ ମୋର କମେଣ୍ଟ କରିଛନ୍ତି, ଭାଇ, ଗଣେଶ ମୂର୍ତ୍ତି ଭିଡ଼ିଓ ଆଣିବା ପାଇଁ ଭାଇ ମୁଁ ଆଣିଥାନ୍ତି ଆକ୍ଚୁଆଲି ବହୁତ ଦିନ ହେବ, ଆହୁରି ଗୋଟେ ଦୁଇଟା ତିନିଟା ଭିଡ଼ିଓ ନେଇ ଆସିଥାନ୍ତି, କିନ୍ତୁ ଯେହେତୁ ପାଣି ଭାର ଉଠେଇବାକୁ ପଳେଇଲି, ଆସିକି ବୋଲ ଯେଉଁ ଦେହର ପରିସ୍ଥିତି ଯେଉଁ ଏମିତି, ଆଉ ଯାଇନି। ସେ ଟିକେ ଟାଇମ୍ ବି ବାହାର କରି ଯିବାକୁ ପଡ଼ିବ, ଆଉ ସେଥିପାଇଁ ଯାଇନି। ନିହାତି ଭାବରେ ଏଇ 2-3 ଦିନ ଭିତରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ବାକି ଆଣିବି ମଧ୍ୟ ଆପଣମାନଙ୍କ ପାଇଁ, ଯେହେତୁ ଆପଣଙ୍କର ଇଚ୍ଛା ଅଛି ଦେଖିବେ ବୋଲି, ନିହାତି ଭାବରେ ଆଣିବି। ବାକି ଏମିତି ଆଜି କିଛି ଛୋଟିଆ ଭିଡ଼ିଓଟେ ଥିଲା। ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଅନସବସ୍କ୍ରାଇବ୍ କ'ଣ ପାଇଁ କରିଦେଉଛନ୍ତି? ଭିଡ଼ିଓ ଯଦି ଭଲ ଲାଗୁନି କୁହନ୍ତୁ ନିହାତି ଭାବରେ। ବାକି ଜଲ୍ଦି ଜଲ୍ଦି ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। 15,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି, ଆଉ ଅଳ୍ପ ବାକି ଅଛି। ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଇଏ ମନା କରୁଛି, କହୁଛି ସବସ୍କ୍ରାଇବ୍ କରନା, ମୁଣ୍ଡ ହଲଉଛି। ବାକି ଭିଡ଼ିଓଟି ମୋର ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye.